ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଦେଖିପାରୁଥିବେ, ସକାଳୁ ସକାଳୁ ବହୁତ କୁହୁଡ଼ି, ଆଉ ସେଥିପାଇଁ କୁଆଡ଼େ ଯାଇ ହେଲାନି ଭୋରୁ ଭୋରୁ। ଆଉ ବର୍ତ୍ତମାନ ଯିବା, ଆଉ ଗୋଟେ ସାଙ୍ଗର ଅଛି ଭଡ଼ା, କାହିଁକିନା ତାର ଟେଣ୍ଟ ଭଡ଼ା, ତାକୁ ବାଉଁଶ ଫାଉଁଶ ଲୋଡ଼ ଫୋଡ଼ କରିବା। ଆଉ ଲୋଡ଼ କରିକି ଅନଲୋଡ଼ କରିକି ତାପରେ ପଳେଇ ଆସିବା ଘରୁ, କାହିଁକିନା ଟାଇମ୍ ଶୀଘ୍ର ଶୀଘ୍ର ପଳାଉଛି ନା, ଜଣାପଡ଼ୁନି। ଆଉ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ ଗାଡ଼ି କେମିତି ଲୋଡ଼ ଫୋଡ଼ ଚାଲିଛି। ବର୍ତ୍ତମାନ ଚାଲିଲି ମୁଁ ଭଡ଼ାରେ, ଦେଖାଉଛି ଆପଣମାନଙ୍କୁ ଗାଡ଼ି କେଉଁଠି ଅଛି। ବର୍ତ୍ତମାନ ଦେଖନ୍ତୁ, ଗାଡ଼ି ବର୍ତ୍ତମାନ ଏଇଠି ଥୋଇ ଦେଇଛି। ବର୍ତ୍ତମାନ ସେଟା ସେଇପଟଟା ହେଉଛି ମୁଁ ଆମ ଘର, ଏପଟଟା ମୋ ସାନ ମାଆର ଘର। ଆଉ ଦେଖାଉଛି, ଗାଡ଼ି ଏଠି ରହିଯାଇଛି, ରାତିରେ ଏଠି ରଖିଦେଇଛି ଗାଡ଼ିକି। ଗାଡ଼ି ତାର ପୁରା ଏଇଠି ସୁରକ୍ଷିତ ରହିଯାଇଛି। ବର୍ତ୍ତମାନ ଚାଲିଲୁ ଆମେ ଭଡ଼ାରେ। ବର୍ତ୍ତମାନ ମୁଁ ଆମ ଗାଁରେ ଯାଉଛି। ଆଉ ଏରା ବହୁତ ମାନେ ରାସ୍ତା ପ୍ରବଳ ଖରାପ, ଆପଣଙ୍କୁ ଦେଖାଉଛି, ରାସ୍ତା ବହୁତ ଖରାପ। ସେଥିପାଇଁ ମାନେ ଘର ପାଖରୁ ମାର୍କେଟ ପହଞ୍ଚିଲା ପର୍ଯ୍ୟନ୍ତ ପାଖାପାଖି ଲିଟର ତେଲ ଯାଉଛି। ଯିବା ଆସିବା ଲିଟର ଦେଢ଼ ଲିଟର ଆରାମସେ ପଳାଉଛି, କାହିଁକିନା ରାସ୍ତା ବହୁତ ଖରାପ। ସେଥିପାଇଁ ସକାଳୁ ସକାଳୁ ମର୍ଣ୍ଣିଂ ମର୍ଣ୍ଣିଂରେ ଭଡ଼ା ଚାଲିଲୁ। ଦେଖନ୍ତୁ, ରୋଡ଼ ପୁରା ଏତେ ଖରାପ, ମାନେ ଗାଡ଼ିଟେ ଘର କତିରୁ ଆସିବା ପାଇଁ ଘଣ୍ଟେ 2 ଘଣ୍ଟା ଲାଗିଯାଉଛି। କ'ଣ କରିବ ମଣିଷ ଆଉ? ଏଇଭଳିଆ ରୋଡ଼ରେ ଗାଡ଼ି ଚଲେଇବା ପାଇଁ ହିଁ ବିରକ୍ତ ଲାଗୁଛି। କ'ଣ କରିବ, ବାଧ୍ୟବାଧକ କର୍ମ ତ କରିବାକୁ ପଡ଼ିବ ନା। ବର୍ତ୍ତମାନ ଚାଲିଲୁ, ଆଉ ଅଳ୍ପ ବାଟ ରହିଲା ପହଞ୍ଚିବା ପାଇଁ। ଚାଲନ୍ତୁ ଯିବା ଦେଖିବା। ସକାଳୁ ସକାଳୁ ଭିଉ ପୁରା ଅଲଗା, ପୁରା କୁହୁଡ଼ି ଫୁହୁଡ଼ି ପଡ଼ିଛି, ପୁରା କୁହୁଡ଼ି ଫୁହୁଡ଼ି ପଡ଼ିଛି, ଆରାମସେ ପୁରା ବଢ଼ିଆ ଲାଗୁଛି। ବିଲର ଭିଉ ଦେଖନ୍ତୁ। ଜାଗା ଉପରେ ପହଞ୍ଚି ସାରିଲିଣି, ଗାଡ଼ି ବି ଲଗେଇ ଦେଇଛି। ବର୍ତ୍ତମାନ ତାଙ୍କ ପିଲାମାନେ ବର୍ତ୍ତମାନ ଲୋଡ଼ ଫୋଡ଼ କରିବେ, ତାପରେ ଯିବା ଅନଲୋଡ଼ କରିଦେବା, କରିକୁରା ଦେଇକି ଘରକୁ ଯିବା। ଆଉ ଏଠି ବର୍ତ୍ତମାନ ଏଠି ଖେଳ ହେଉଥିଲା, କ୍ରିକେଟ ଖେଳ ହେଉଥିଲା, ସେଥିପାଇଁ ଜିନିଷପତ୍ର ଆସିଥିଲା। ବର୍ତ୍ତମାନ ଲୋଡ଼ ଚାଲିବ, ଦେଖାଉଛି ଆପଣମାନଙ୍କୁ, ଲୋଡ଼ ଦେଖାଉଛି।
ଆସ ଆସ, ଆମ ଆଉ ଜଣଙ୍କ ମହାରଥୀକୁ ଦେଖାଉଛି, ଆସ। ଇଏ ହେଉଛି ବବୁଲୁ, ଇଏ ହେଉଛି ଓଲ୍ଡ ମଡେଲ ଲୋକ, ଆଙ୍କୁ ତ କେବେ ଦେଖିନଥିବେ। ଆଙ୍କୁ ଗାଣ୍ଡିଆଳେ ଗୋଇଠା ଦିଅ। ଭାଷା ନାହିଁ, ଭାଷା ନାହିଁ। ହେଇଯାଇଥିଲା କୁଲୁ ପେଣ୍ଟ ରଗି ପକେଇଲା। ଏ ସନ୍ଧିକି ପଚାରିବୁ, ଏତେ ବିକଳିଆ ମୁଁ କହୁଛି, ଏତେ ଖା ନା ଖା ନା, କାନ୍ଦିଲା ନା କାନ୍ଦିଲା, ଲାଷ୍ଟ ପେଣ୍ଟ ହଗି ପକେଇଲା। ଭୟ ପଡ଼ ବେଜି ତମେ 40 ଫୁଟ ମାଂସ ଖେଳ। ହଉ ଭାଇ, କୁଲୁ କଟି
ଛୋଟ ଦେଇଦେ, 10 12ଟା ଦେଇଦେ, ହେଇଯିବ। ଆଉ ସେଇଠି ବା ରାସ୍ତା ଉପରେ।
ଆମେ ଯୋଉଠି ମାରନ୍ତି ବି ରାସ୍ତା ଉପରେ। ୟା ଭିଡିଓଟା ଡେଲି ଗୋଟେ ଗୋଟେ ଆଉଛି ମୋ କତିକି।
ଏଇ ନିଅ।
ନା କହିବୁ ଏପଟ ଗୋଟେ ଏପଟ ଗୋଟେ।
ତମ ହାଣ୍ଡି ତ ଭାଇ ଦେଖ, ଆମେ ବାଉଁଶ ଲୋଡ କରୁଛ ଏକୁଟିଆ 5ଟା ଲୋଡ, ଆଉ ଗୋଟେ ଆମର ପେଣ୍ଟ ବାଣି ବାନ୍ଧି ବାନ୍ଧି ବୁଲୁଛି। କଣ ହେଇଛି ତାର, ତା ସହିତ କଥା ଟିକେ ବୁଝନ୍ତୁ ଆଜ୍ଞା, ନହେଲେ ତାର କଣ କହୁଛ।
ଆଉ ଗୋଟେ ଉପରେ ବସିଛି।
ଆଉ ଗୋଟେ ଉପରେ ବସି ମନ୍ଦିର କରି କଣ ପାଇଁ ମୁଁ ଘରୁ ଛାଡ଼ିକି ଆସିଛି, ଏଇ ଯୋଉ କୋହଲା ପାଗରେ ମୁଁ କାହିଁକି ଘରୁ ଛାଡ଼ିକି ଆସିଛି, ସେଇଥିପାଇଁ ସେ ମନ୍ଦିର କରି ବଇଛି କୋସା ଶୀତ।
ଚାରି ଚାରିଟା ଟୋକା ଏଠି କାମ କରୁଛନ୍ତି।
ଏଇଟା ଲୁହ ପଲିବ ଜାଣିପାରୁଛନ୍ତି।
ଏଇଟା ଲୁହ, ଏଇଟା କି ଲୁହ? ଏଇଟା 5 ଫୁଟ 3 ଫୁଟ।
ବର୍ତ୍ତମାନ ଗାଡ଼ିରେ ଲୋଡ଼ ସରିଗଲା, ଆଉ ବର୍ତ୍ତମାନ ଯିବା ଜାଗା ଉପରକୁ ଅନଲୋଡ଼ କରିବା ପାଇଁ। ପଛପଟେ ଦେଖନ୍ତୁ, ଡାଲାରେ ଗୋଟେ ପିଲା ଶୋଇଛି, ଆଉ ଏଠି ଆମର ପିଲା ଅଛନ୍ତି। ଚାଲନ୍ତୁ ଯିବା, ଦେଖାଉଛି ଆପଣମାନଙ୍କୁ। ଲୋଡ଼ ସରିଛି, ଅନଲୋଡ଼।
ହାଏ କରିଦିଅ ଭାଇ। ହଁ।
ବର୍ତ୍ତମାନ ଆସିକି ପହଞ୍ଚିବା ହେଇଗଲୁଣୁ। ଆଉ ଏଇଟା ହେଉଛି ଏଇ ସ୍କୁଲରେ ମୁଁ ପାଠ ପଢ଼ୁଥିଲି। ଏଇ ହେଉଛି ବାରମଜା ଫେମସ୍, ନଟ ବାରମଜା ଫେମସ୍। କାହିଁକିନା ଏଠି ଛୁଆବେଳେ ଆମେ ସ୍କୁଲ ଟାଇମ୍ରେ ଯେତେବେଳେ ସ୍କୁଲ ହାଫ୍ ଛୁଟି ଥାଏ, ସେତେବେଳେ ଆମେ ବାରମଜା ଖାଉ। ଆଉ ବର୍ତ୍ତମାନ ଆଉ ଅଳ୍ପ ବାଟ ରହିଲା, ଯିବା, ଅଲୋଡ଼ ଫଲୋଡ଼ କରିଦେବା, କରିକୁରା ଦେଇ ଘରକୁ ଆସିବା। ଘରେ ବି ବହୁତ କାମ ଅଛି। ଅଟୋଟାକୁ ମଝିରେ ରଖିବା ନିହାତି ଦରକାର।
ଅଟୋଟାରେ ଗୋଟେ ଆମର ତ ଦେଖୁଛ, ଆମର ଭାଇ ପୁରା ଝାଡ଼ିକି ବ୍ଲଗ୍ ଚଲେଇଛନ୍ତି, ତାଙ୍କୁ ଟିକେ ଭାଇ ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ନୂଆ ଆସିଛନ୍ତି ୟୁଟ୍ୟୁବ୍ ଚ୍ୟାନେଲରୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କାହ୍ନୁଆ ଭାଇଙ୍କୁ ଆମର ଟିକେ ଆଗକୁ ନିଅନ୍ତୁ। ଆଉ ଦେଖୁଛନ୍ତି ତ, ଆମର ଦୁଃଖରେ ଦୁଇ ଜଣ ବଇଛନ୍ତି ପଛରେ, ବହୁତ ଦୁଃଖ ତାଙ୍କ।
ବର୍ତ୍ତମାନ ସାରି ଆସି ଘରେ ପହଞ୍ଚିଲି, ଲେଟ୍ ହେଇଗଲା, 2ଟା ହେଇଗଲା। ଆଉ ବ୍ଲଗିଂ ଷ୍ଟାର୍ଟ କରିପାରିଲିନି। ଆଉ ବର୍ତ୍ତମାନ ଟିକେ ରେଷ୍ଟ ନେଲି। ଚାଲନ୍ତୁ ଯିବା, ଦେଖିବା ଘରେ କ'ଣ କ'ଣ କାମ ଚାଲିଛି। ବାବା କ'ଣ କରୁଛନ୍ତି, ମା କ'ଣ କରୁଛନ୍ତି, ଦେଖିବା ଚାଲନ୍ତୁ।
ବର୍ତ୍ତମାନ ବାପା ତାଙ୍କର ସିମ ବାଡ଼ିରେ ଲଗା ହେଇଥିଲା, ସିମ ତାଙ୍କର ତୋଳୁଛନ୍ତି। ଏପଟେ ବିଲାତି ଫିଲାତି ହେଇଛି ଆଉ ବାଡ଼ିରେ ସବୁ କିଛି ପନିପରିବା ଲଗାଇ। ଦେଖନ୍ତୁ ସିମ, ଏତିକି ସିମ ବର୍ତ୍ତମାନ ଭାଜି ବାହାରିଲା, ବର୍ତ୍ତମାନ ଭଜା ଭୁଜି ରାତିରେ ହେବ। ଆଉ ଦେଖାଉଛି ଆପଣଙ୍କୁ, ଇଏ ହେଉଛି ମୋ ଗୋଲାପ ଫୁଲ, ଗୋଲାପ ଗଛ ମୁଁ ବହୁତ କଷ୍ଟରେ ଲଗେଇଛି, ଗୋଲାପ ଫୁଲ ଫୁଟିଛି, ବହୁତ ଖୁସି ଲାଗୁଛି। ଇଏ ହେଉଛି ଅଁଳା କୋଳି ଗଛ, ପୁରା ଅଙ୍ଗୁର କୋଳି ଭଳିଆ ହେଇଛି। ଯେତେ ମନ ହେଲେ ବି ଖାଇବାକୁ କ'ଣ କରିବ, ପ୍ରବଳ ଖଟା। ଦେଖନ୍ତୁ, ପୁରା କ୍ଲିୟରଲି ଆପଣମାନଙ୍କୁ ଦେଖାଉଛି, ପ୍ରବଳ ହେଇଛି। ଦେଖନ୍ତୁ, ବର୍ତ୍ତମାନ ଇଏ ହେଲା ସିମ ଗଛ। ଆଉ ଦେଖନ୍ତୁ, ସିମ ପୁରା ହେଇଯାଇଛି ସିମ। ଆଉ ସେପଟରେ ଲଗା ହେଇଛି ଟମାଟୋ, ଟମାଟୋ ବି ଆପଣମାନଙ୍କୁ ଦେଖାଉଛି। ବହୁତ ପରିଶ୍ରମ କରାହେଇକି ଲଗା ହେଇଛି, ପାଣି ଦିଆଦିଇ ହେଇକି। ଦେଖନ୍ତୁ, ଚାଲନ୍ତୁ ଯିବା, ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଟମାଟୋ ପୁରା କଞ୍ଚା ଟମାଟୋ ଅଛି, ପୁରା ପାଚିନି, ତଥାପି ଜବର ଗଛରେ ଧରିଛି ଟମାଟୋ। ପାଖାପାଖି ତୋଳିଲେ 10-15 କିଲୋ ବାହାରିବ ଆରାମସେ।
ଛୁଆ ବର୍ତ୍ତମାନ ଘର ଆଗରେ ଖେଳାଖେଳି କରୁଛନ୍ତି। ଚାଲନ୍ତୁ ଯିବା, ଛୁଆଙ୍କ ସହିତ ଟିକେ ମଜାମସ୍ତି କରିଦେବା, ଚାଲନ୍ତୁ। ବର୍ତ୍ତମାନ ଟମାଟୋ ଫମାଟୋ ଲଗେଇଛି ଆଉ ବାଇଗଣ ଫାଇଗଣ ବି ଲଗାଯାଇଛି ବାଡ଼ିରେ, ସିମ ଫିମ ବି ଜୋର ସବୁ କିଛି ଫଳୁଛି। ଆଉ ଦେଖିପାରୁଥିବେ, ଏତେ ପରିଶ୍ରମ ପରେ ଟମାଟୋ ବହୁତ ଟମାଟୋ କରାଯାଇଛି, ଟମାଟୋ ବହୁତ ବି ବାହାରିଛି, ଭଲ ଟମାଟୋ ବି ହେଇଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।